ଦଣ୍ଡ ତ୍ରିଶୂଳ ବନ୍ଦଇ କାଳୀ ମାତାଙ୍କର ଚରଣେ ମୁହିଁ। ଦଣ୍ଡ ଚୋଡେୟା ରାତି ସନ୍ଧ୍ୟାରେ ପ୍ରଣାମ। ଭାଇ କଳା ରୁଦ୍ରମଣି, ଶୁଣ ଚୋଡେୟାର ଜନ୍ମ କାହାଣୀ। ସୁଜ୍ଞ ଜନେ ଶୁଣ, ଆରମ୍ଭୁଛି ଚୋଡେୟା। ଖସି ପଡ଼ିଲୁ ସ୍ୱର୍ଗରୁ ଅଷ୍ଟାଙ୍ଗ ଧାରଣ ସାହା ହେବାରୁ, ଦଣ୍ଡ ଚୋଡେୟାରେ ଦଣ୍ଡ ନୃତ୍ୟରେ ବିହରୁ। ନଳ ଦେଲେ ନାରାୟଣ ଅଠା କାଣ୍ଡିଆ ଯେ ପାର୍ବତୀ ଜାଣ, ଦଣ୍ଡ ଚୋଡେୟାରେ ଦେଲେ ସେ ଦୟା ବହି। ଘର ଯେ ଗନ୍ଧମାଦନ ଗନ୍ଧର୍ବ ଚୋଡେୟା ନାମଟି ଜାଣ, ଦଣ୍ଡ ଚୋଡେୟାରେ ଦେଇଗଲେ ସୁନା। ଏ ଗ୍ରାମେ ପକ୍ଷୀ ଅଛନ୍ତି, ପକ୍ଷୀ ମାରି ଧରି ଯିବୁ ଝଟତି। ଦଣ୍ଡ ଚୋଡେୟାରେ କାହାକୁ ନଥାଏ। କହଇ ଦିନ ହେମନ୍ତ ସଭାଜନକୁ ମୁଁ ଯୋଡୁଛି ହସ୍ତ। ଦଣ୍ଡ ଚୋଡେୟାରେ ରକ୍ଷା କର ଉମାକାନ୍ତ।
ହଇକିର ଝିଅ। ଆଚ୍ଛା, ଏଇ ଏବେ କହୁଥିଲୁ ଏଇ ପାଖରେ ଆମର ବହୁତ ଚଢ଼େଇ ଅଛନ୍ତି, ଆମେ ଜଲ୍ଦି ମାରିକିନା ଆଜି ପଳେଇଯିବୁ ବୋଲି କହୁଥିଲୁ ନା? ନାଇଁ, ଏଇ ସ୍ଥାନରେ କେହି ଚଢ଼େଇ ମାରି ପାରନ୍ତିନି। ଏଇଟା ହେଉଛି ଗୋଟେ ଦେବାଳୟ ଜାଗା।
ଆଜ୍ଞା, ଆମେ ପୂଜା ବିଧି ଜାଣିଛୁ, ପୂଜା ବିଧି କରି ମାରିପାରିବୁ।
ପୂଜା ବିଧି କରିକିନା ମାରିପାରିବ।
ଆଜ୍ଞା।
କିନ୍ତୁ ପରେ ଯଦି କୌଣସି ତୁମର ଅସୁବିଧା ହୁଏ, ତାହେଲେ ଆମେ ଆମ ଗାଁ ତରଫରୁ କିଛି ଆମେ ଦାୟୀ।
ଆଜ୍ଞା।
ହଁ।
ମାରି ପାରନ୍ତିନି ବୋଲି।
କଣ କରିବାକୁ?
ଏବେ କ'ଣ ଦୁର୍ଦଶା କହିଲୁ?
ଏ ଘଟଣା ଦେଖି କରି କାନ୍ଦେ ଚଡୟାଣି ଗୋ, କାନ୍ଦେ ଚଡୟାଣି। ଦେବତାଙ୍କ ଦୃଷ୍ଟି ପଡ଼ିଗଲା ଜାଣି, ପାଖେ ଦୁଲଣୀ ପାଖେ କାନ୍ଦଇ ସେ ଜାଣି। କାନ୍ଦି କହେ ଚଡୟାଣି, କାହିଁ ଛାଡ଼ି ଗଲ ମୋ ଗୁଣ ମଣି, ମୋ ଗୁଣ ମଣି ଗୋ, ମତେ କରିଦେଇ ଅନାଥୁଣୀ ଠାକୁରେ ଗୋ। ଦାଣ୍ଡରେ ଚାଲି ଆସିଲି, ମୁଣ୍ଡରେ ଓଢ଼ଣା ପକାଇଥିଲି, ପକାଇଥିଲି ଗୋ, ଏବେ ମୁଇଁ ତ ଦାଣ୍ଡ ହୋଇଲି ଠାକୁରେ ଗୋ। ପୁର ଦେଲ ମୋ ଗଳାର, ପ୍ରାଣକୁ ହାରିଲ ବୃକ୍ଷ ତଳର, ବୃକ୍ଷ ତଳର ଗୋ, ମତେ ପଦେ ହେଲେ ନ କହିଲ ଠାକୁରେ ଗୋ। ଅସହିନୀ ନାରୀ ମାନେ, ଗୋଇଠା ଖାଇ ବୋଲି ବାଳିବେ ମନେ, ବାଳିବେ ମନେ ଗୋ, ଦିନ ହେମନ୍ତର ଦୁଃଖ ମନେ ଠାକୁରେ ଗୋ।
ଆଚ୍ଛା ଝିଅ,
ହଁ ଗୋ ମଉସା।
ଯାହା ତ ହେବା କଥା ଗୋଟେ ଅଘଟଣ ହେଇଗଲା, କଥା ମାନିଲୁନି ନାହିଁ, କିନ୍ତୁ ତୋ ଘରେ ଆଉ କିଏ ଅଛନ୍ତି ନା ନାହିଁ କହିଲୁ ଟିକେ?
ଘରେ ମୋ ସାନ ଦିଅର, ଯାଇ ତାଙ୍କୁ କିଏ ଦେବ ଖବର, ଦେବ ଖବର ଗୋ, ବେଳା ଭାସୁଛି ମୋ ଦିନ ତୀର ଠାକୁରେ ଗୋ।
ଆଚ୍ଛା ଝିଅ, ତୁମ ତାହେଲେ ସାନ ଦିଅର ଜଣେ ଘରେ ଅଛନ୍ତି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ତାଙ୍କର ନାଁ କ'ଣ ଟିକେ କହିଲୁ ଝିଅ?
ତାଙ୍କ ନାଁ ବିଦ୍ୟାଧର ଉଧବପାତ୍ର।
ବିଦ୍ୟାଧର ଉଧବପାତ୍ର?
ଆଜ୍ଞା।
ହଉ, ଠିକ ଅଛି, ତାଙ୍କୁ ମୁଁ ଡକାଇବାର ବନ୍ଦୋବସ୍ତ କରୁଛି। ଗୋଟେ ସୁବିଧା କରିବା, ତୁ ଝିଅ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କର। ହଇ କିଏ ଉଧବପାତ୍ର, ତୁମେ ଯାହା ବି ହଉ ଆମ ଗାଁକୁ ଟିକେ ଜଲ୍ଦି ଆସ, ତୁମ ପାଖରେ ଜରୁରୀ କାମ ଅଛି।
ପଛକୁ ଦେଖୁଛୁ।
କିନା ପଠେଇଲୁ ଯେ ଏଇଗୁଡ଼ାକ ତୋ ଭାଇ ମରିକିନା ପଡ଼ିଛି, ତୁ କହୁଛୁ ବାହାଘର ହେବା ପାଇଁ ତୋ ବୋଉକୁ।
ଆଜ୍ଞା।
ଆଚ୍ଛା, ଭାଉଜମାନଙ୍କୁ ଦିଅରମାନେ କିଏ ବାହାଘର ହେବାର ପୁରାଣ ଶାସ୍ତ୍ରରେ କିଛି ପ୍ରମାଣ ଦେଇପାରିବୁ?
ଅଛି ଆଜ୍ଞା।
ଆଉ କହିଲୁ।
ବିଦ୍ୟାଧର ବୋଲେ ବହୁ ଶୁଣିଛି ପୁରାଣ ଲୋ, ଶୁଣିଛି ପୁରାଣ।
ଆଉ ଗୀତଟା ଟିକେ ଅଛି, ଆଉ ଟିକେ ଅଛି ଗୀତଟା।
ତାରା ମନ୍ଦ ଧରିକି
ଛୁଆଁ ଛୁଇଁ କରିବୁନି ବାଣ୍ଡ, ଛୁଆଁ ଛୁଇଁ କରିବୁନି।
ବାଳି ରାବଣ ମାରିଥିଲେ ଶ୍ରୀରାମ।
ଯା ଯା ପାଖରେ ଠିଆ ହବୁ।
ଆଚ୍ଛା ବିଦ୍ୟାଧର।
ଆଜ୍ଞା।
ତୋ ଭାଉଜ କିନ୍ତୁ ଠିକ କଥା କହୁଛି।
ଆଜ୍ଞା।
ଆମର ବର୍ତ୍ତମାନ ଦେବଦେବ ମହାଦେବ ବିରାଜମାନ କରିଛନ୍ତି।
ଆଜ୍ଞା।
ତେଣୁ ତୋର ଭାଇ କେମିତି ବଞ୍ଚିବ, ସେ ଠାକୁରଙ୍କ ପାଖରେ କିଛି ଗୁହାରି କଲୁନି, କାଳେ ବଞ୍ଚି ଯାଇଥାନ୍ତା।
ବାବା ତାହେଲେ ଏଠି ବିରାଜମାନ କରିଛନ୍ତି?
ହଁ।
ହଉ, ତାହେଲେ ବାବାକୁ ଦେଇ ଗୁହାରି ପାତି କରିବା।
ହଁ।
ଯଦି କାଳେ ଭଲ ହେଇଯାଆନ୍ତି ବାବାଙ୍କ କୃପାରୁ।
ହଁ।
ବନ୍ଦେ ବାବା ଭୋଳେଶ୍ୱର ମଧୁଗତି ହର ମଧୁଗତି ହର। ନିଦ୍ରାରୁ ଉଠିଣ ବୀର ଉଠୁ ଭକ୍ତ ବୀର ଭୁବନେଶ୍ୱର ବନ୍ଦନା ତେର ଭକ୍ତଙ୍କର ଭୁବନେ।
ମୋହ ପାଇନ ଚୋଡେୟା ପଡ଼ି ରହି ଥିଲା ଗୋ, ପଡ଼ି ରହିଥିଲା। ହର ଗୌରୀ ଦୟା କଲେ ସତରେ ଉଠିଲା, ମେଳ ହୋଇନ ଘରକୁ ଗଲେ ତିନି ଜଣ ମେଳ ହୋଇ। ମା ମାଉସୀ ବସି ଅଛ ସଭା ସରି ଗୋ, ଅଛ ସଭା ସରି। ପରିପୂର୍ଣ୍ଣେ ବସି ଅଛ ଯେତେକ ଦୁଲାଳୀ ହେମନ୍ତଳି, ଆନନ୍ଦେ ଦିଅ ହୁଳହୁଳି ଯାଉ।
ଆଚ୍ଛା ଉଦ୍ଧବ ପାତ୍ର।
ଆଜ୍ଞା।
ତୁମେ ଏବେ ଗୋଟେ କାମ କରିବାକୁ ପଡ଼ିବ।
ଆଜ୍ଞା।
ଯାହା ବି ହେଲେ ବି ସେ ଆମ ଜାଣିବାରେ ମରିଯାଇଥିଲା।
ଆଜ୍ଞା।
ତୁମେ ଯାଅ, ମୁଁ ଧୋବା ଜଣେ ପଠେଇଦେବି, ତୁମ ଲୁଗାପଟା ଶୌଚ ହେଇକିନା ପୁଣି କାଷ୍ଠା କରିବ।
ଠିକ ଅଛି ଆଜ୍ଞା।
ହଁ, ତୁମେ ଯାଅ, ମୁଁ ଧୋବାକୁ ଡକେଇ ଦେଉଛି, ତୁମ ଲୁଗାପଟା ସଫା କରିବ।
ଆଜ୍ଞା।